ଆପଣମାନେ ଗେସ୍ କରିକି କୁହନ୍ତୁ କି ଡେଲିଭରି ଡେଟ୍ କେବେ ହେଇଥିବ। ଆପଣମାନେ କମେଣ୍ଟ କରିକି ଜଲ୍ଦି ଜଲ୍ଦି କୁହନ୍ତୁ, ହେଲା? ଡେଲିଭରି ଡେଟ୍ ଡକ୍ଟର କେବେ କହିଥିବେ? ମୁଁ ତ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ।
କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତ ମୁଁ ବହୁତ ଭଲରେ ଅଛି। ମୁଁ ଏବେ ଯିବା ପାଇଁ ବାହାରିଛି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ମେଡ଼ିକାଲ ଯିବି। ତ ସେଥିଲାଗି ଏବେ ଟାଇମ୍ ହେଇଗଲାଣି। ଟିକେ ଅଭିଙ୍କର କାମ ସରୁ ସରୁ ଲେଟ୍ ହେଇଗଲା। ମୁଁ ଜଲ୍ଦି ରେଡ଼ି ହେଇଗଲିଣି, ହେଲା। ସେ ପୂଜା କରିକି ରେଡ଼ି ହେଉଛନ୍ତି। ତ ଏବେ ଯିବୁ, 9:30 ପାଖାପାଖି ହେଲାଣି। ତମେ କ'ଣ କହିବ? ସେ ଉଠିକି ଆସିଲା, ମୁହଁ ଧୋଇକି ବ୍ରସ୍ କରିକି ଏଠି ବସିଛି। ମାମା ସଜେଇ ଦେଲେ କୁହ।
ଫ୍ରେଣ୍ଡସ୍, ତାଙ୍କର ଖାଲି ସବୁଦିନ ଫ୍ରେଣ୍ଡସ୍ ତାଙ୍କର ପୂଜା କରିବା ଲେଟ୍, ଗାଧୁଆରେ ଲେଟ୍। କ'ଣ କରିବ ମାମା, ଜଲ୍ଦି ରେଡ଼ି ହେଲେ।
ତ ଦୁଷ୍ଟୁକୁ ନେଇକି ଯିବିନି। ମୁଁ ଆସିଲା ବେଳକୁ ସେଇଦିନ ଭଳି ହିଁ ଲେଟ୍ ହେଇପାରେ, କାହିଁକିନା ଖ୍ରୀଷ୍ଟିଆନ ହସ୍ପିଟାଲ ଯାଉଛି ମାନେ ସେଠି ଲେଟ୍ ହିଁ, କାହିଁକିନା ସେଠି ବହୁତ ପେସେଣ୍ଟ, ଚେକଅପ୍ ପାଇଁ ମଧ୍ୟ ଟାଇମ୍ ଲାଗିଯାଏ। ଏମିତି ହିଁ ତ ଆଜି ଗଲେ ତ ଆହୁରି ଥାଇରଏଡ଼ ଟେଷ୍ଟ ହେବ, ଦେନ୍ ଆମର ସୁଗାର ଟେଷ୍ଟ ହେବ, ଅଲ୍ଟ୍ରାସାଉଣ୍ଡ ହେବ, ତ ବହୁତ ଟାଇମ୍ ଲାଗିଯିବ। ସେଥିଲାଗି ସେଇଦିନ ଆହୁରି ଖାଇକି ଯାଇ ପାରିଥାନ୍ତି, କିନ୍ତୁ ଆଜି ଖାଇକି ଯିବାର ନାହିଁ, କାହିଁକିନା ସୁଗାର ଟେଷ୍ଟ ହେବ। ତ ମାନେ କିଛି ନ ଖାଇଦେଲେ ହିଁ, ଖାଲି ପେଟରେ ହିଁ ବ୍ଲଡ଼ ନେଇକି ଚେକଅପ୍ କରନ୍ତି ନା, ସେଥିଲାଗି। ତ ଖାଲି ଏବେ ମୁଁ ସାଙ୍ଗରେ ମୁଁ ପାଣି ବୋଟଲ ଏସବୁ କ୍ୟାରି କରିକି ନେବି। ହଁ, ମୋତେ କମେଣ୍ଟ ଆସିଲା ଯେମିତିକି ସେଇ ଯେଉଁ ମୋର ଫ୍ରେଣ୍ଡ ମାନେ ବୁଝିପାରୁଛନ୍ତି, ମୋର ସେ ଛୋଟିଆ ପର୍ସ ନେଇକି ଯାଏ, ତ ବଡ଼ କ୍ୟାରି ବ୍ୟାଗ୍ କ୍ୟାରି କର ସାଙ୍ଗରେ, ମାନେ ହ୍ୟାଣ୍ଡ ବ୍ୟାଗ୍ ଯେଉଁ ମୋ ପାଖରେ ଅଛି ଅଲରେଡ଼ି, ହେଲା। ବଡ଼ ହ୍ୟାଣ୍ଡ ବ୍ୟାଗ୍ ଅଛି, ବଟ୍ ମୋତେ ନେବାଟା ବହୁତ ହି ବୋରିଂ ସେ ବଡ଼ ହ୍ୟାଣ୍ଡ ବ୍ୟାଗ୍କୁ କ୍ୟାରି କରିବା। ସେଥିଲାଗି ମୁଁ ଏମିତି ଯେଉଁ ଆମର ଇଏ ଗୁଡ଼ା ଆସେ, ସେଇଥିରେ ହିଁ ପାଣି ବୋଟଲ ନେଇକି ଚାଲିଯାଏ। ଆଉ ଏଇଟା ସାଙ୍ଗରେ ରହିଲେ ବାସ୍ ଆମର ଫ୍ରେଣ୍ଡ, ମାନେ 8 ବର୍ଷ ହେଇଗଲା, ସରି, 8 ବର୍ଷ ନୁହଁ, 7 year, 7.5 year ହେଇଗଲା, ସେ ମୋର ସାଥ ଦେଇକି ଆସିଛି ଏଇ ବ୍ଲାକ୍ ପର୍ସ। ଆଉ ବହୁତ ଭଲ କାମ କରୁଛି ମଧ୍ୟ, ସେଥିଲାଗି ମୁଁ ତାକୁ ହିଁ ସାଙ୍ଗରେ ନେଇକି ଯାଏ। ତ ବହୁତ ଜଣ ଯେମିତି ମେଡ଼ିକାଲ ଫ୍ୟାସିଲିଟିସ୍ ଉପରେ ମାନେ ପଚାରିଥିଲେ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ସେସବୁ। ଠିକ୍ ଅଛି। ମହାରାଜା ରେଡ଼ି ହେବେନି? ବହୁତ ହଡ଼ବଡ଼ିଆ ନା? ହଉ, ସେ ନା ମୁଁ କାଲି ରାତିରେ ଯାଉ ବନେଇ ଦେଇଥିଲି ତାଙ୍କ ପାଇଁ। ତାଙ୍କ ପାଇଁ କ'ଣ, ଦୁଷ୍ଟୁ ପାଇଁ, ତାଙ୍କ ପାଇଁ, ସୋନାଲି ପାଇଁ ବନେଇ ଦେଇଥିଲି। ସେମାନେ ପିଇବେ ସେ ଯାଉ, କିନ୍ତୁ ମୁଁ ତ ପିଇବିନି। ଆଉ ସୋନାଲି ବାକି ସବୁ କାମ କରିବ ଘର, ଯେମିତିକି ଯାହା ସବୁ ରୋଷେଇ ଫୋଷେଇ ଏସବୁ, ଦୁଷ୍ଟୁକୁ ମଧ୍ୟ ଖୁଆଇବ। କାଲି ଯେଉଁ ଟିକେ କ'ଣ କହିଲେ, ଆଳୁ ଏ ଯେଉଁ ବନେଇଥିଲି ମାଛ ତରକାରୀ ପାଇଁ, ସେଇଟା ମଧ୍ୟ ଅଛି। ତ ତାକୁ କହିଛି, ତୁ ସେଇଟା ବନେଇଦେ, ନଚେତ୍ ତୋର ଯାହା ଇଚ୍ଛା, ଭେଣ୍ଡି ବି ଅଛି, ବାରି ପୋଟଳ ବି ଅଛି, ବାଇଗଣ ବି ଅଛି, ଯାହା ତୋର ଇଚ୍ଛା ତୁ ସେଇଆ ବନେଇକି କରେ, ଯାହା କରୁଛୁ କରେ। ମୁଁ ଆସିଲା ବେଳକୁ 3ଟା ହେବ, ତ ବାହାରେ ଖାଇକି ଆସିବି, ନଚେତ୍ ଆସିଲେ ଘରେ ଖାଇବି, ଯାହା ହେବ ଜଣାଯିବ ଆଉ ଗଲା ପରେ ମେଡ଼ିକାଲ। ଆଉ ତ ଏସବୁ ହିଁ ବାସ୍ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ମୋତେ ମୋଟିଭେଟ୍ କରେ। ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ତାକି ସମସ୍ତେ ଜାଣିପାରିବେ କି ରଶ୍ମି କହିକି ଜଣେ ଅଛି ଯିଏକି ଭଲ ଭିଡ଼ିଓ ବନାଉଛି। ତ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନା, ଯିଏ ଦେଖିକି ଯାଉଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲି ଟିକେ ବଢ଼ାନ୍ତୁ, ଠିକ୍ ଅଛି? ମାନେ ଆମ ଫ୍ୟାମିଲି ମାନେ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ସେଥିଲାଗି ମୁଁ କହୁଛି ଆମ ଫ୍ୟାମିଲିକୁ ଟିକେ ବଢ଼ାନ୍ତୁ। ତ ଚାଲନ୍ତୁ ଯିବା ମେଡ଼ିକାଲ। ମେଡ଼ିକାଲ ଗଲା ପରେ ସେଠି କ'ଣ ହେଉଛି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନଚେତ୍ ଯଦି ସେଠି ଟାଇମ୍ ପାଉଛି ସେଠି ଭିଡ଼ିଓ ବନେଇବି, ନଚେତ୍ ଆସିଲା ପରେ ଘରେ ପୁଣି ସେୟାର କରିବି ସବୁକିଛି, ହେଲା। ଦୁଷ୍ଟୁ, ମାମାକୁ ମିସ୍ କରୁ?
କରେ।
କରୁନୁ?
ତମେ ତ 2 ଦିନ ଯାଏ ରହିବନି ତ ଗଲା ଆଉ।
କ'ଣ?
ତମେ ତ 2 ଦିନ ଯାଏ ରହିବନି, ଗଲା।
2 ଦିନ ଯାଇ ମୁଁ ତ ଆଜି ପଳେଇ ଆସିବି, ଆଉ 2 ଦିନ ପାଇଁ ମୁଁ ରହିବିନି। କି ଆଶ୍ଚର୍ଯ୍ୟ କଥା ପିଲାଟାର!
ତମେ କ'ଣ ତମେ ବୁଝିପାରୁନ, ଏତେଟା ହେଲଣି।
ନାଇଁ, ମୁଁ ବୁଝିପାରୁନି। ହଉ, ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ। ପକେଇ ନେବା ଦୁପଟ୍ଟା, ମ୍ୟାଚିଂ ହେଇଯାଉଛି ଏଇଟା ସହିତ ଏଇଟା।
You've seen me try, you've seen me break, you've seen me fight the demons I face. You give me air.
Show ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲ ପହଞ୍ଚିଗଲି। ଆଉ ଏ ମେଡ଼ିକାଲ ଆମର ହେଉଛି 114 ବର୍ଷ ତଳର ପୁରୁଣା ହସ୍ପିଟାଲ। ମୁଁ ଯେତେ ଥର ବି ଖ୍ରୀଷ୍ଟିଆନ ହସ୍ପିଟାଲ ଆସେ ନା, ମୋର ଦୁଷ୍ଟୁ ବେଳର ସବୁକିଛି ମେମୋରି ତାଜା ହେଇଯାଏ। କେମିତି ଆସି ୱେଟ୍ କରୁଥିଲି, କେମିତି ସି ସେକ୍ସନ୍ ହେଇଥିଲା, ଏମିତି ସବୁ। ତ କିଏ କିଏ ସବୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ତାଙ୍କ ବେବି ଜନ୍ମ ହେଇଛି, କମେଣ୍ଟ କରି କହିବେ। ମଦରହୁଡ଼ ତ ଗୋଟେ ଅଲଗା ହିଁ ମେମୋରି, ହଁ କି ନା ଫ୍ରେଣ୍ଡସ୍, କହିବେ ତ? ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲିଣି। ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଇଏ ହେଲାଣି। ଟାଇମ୍ ହେଇଗଲାଣି 2:30। ଖାଇନି ଆହୁରି। ସୋନାଲି କ'ଣ ରୋଷେଇ କରୁଛି। ଯିବି, ଏଇଟା ମେଡ଼ିକାଲରୁ ପିନ୍ଧିକି ଆସିନା ସବୁଗୁଡ଼ା ଚେଞ୍ଜ କରିବି, ଧୁଆ ଧୋଇ ହେବି। ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି, ନହେଲେ ଖାଇଲା ବେଳକୁ ଟିକେ ମିଶୁଛି ହେଲା। ସେଇଠି ତ ମେଡ଼ିକାଲରେ ତ ଭିଡ଼ିଓ କରି ହୁଏନି, ଏତେ ଗହଳି ଆଜି ଥିଲା। ଆଜି ସୋମବାର ହେଲା, ଏତେ ଗହଳି କହିବାକୁ ନାହିଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ମାନେ ସରି, ଫ୍ରେଶ୍ ହେଇଯାଏ। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ସୋନାଲି ଏଇଠି ସେଇ କ'ଣ ଆମର ଯେଉଁ କାଲି ଯେଉଁ ବନେଇଥିଲି, ସେ ବନେଇଛି ଏଇଟା ଆଜି। ମାଛ ଭଳି ଯେଉଁ ବନେଇକି କରିଥିଲି, ଆଳୁ, କଦଳୀ ଆଉ ସୋୟା ଚଙ୍କ ମିକ୍ସର ସେ ଯେଉଁ ବଡ଼ିର କରିଟା। ଆଉ ଏଠି ଭେଣ୍ଡି ଭଜା ଅଭିଙ୍କ ପାଇଁ ବି ଖାଇବା ସର୍ଭ କରିନେଇଛି। ସେ ବସି ଖାଉଛି ତାର ଚକୋଲେଟ୍।
ବାସି ଖଣ୍ଡିଆ ଦେଲି, ମୁଁ ଖଣ୍ଡିଆ ଖାଇଲି।
ଆଚ୍ଛା, ମୋ ପାଖରେ ଆଉ ପେସେନ୍ସ ନାହିଁ, କାହିଁକିନା 2:30 ହେବାକୁ ଆସିଲାଣି। କେତେଟା ହେବଣି ସୋନାଲି? 2:30 ନା? 2:30। ୱେଟ୍ କରି କରି ହିଁ ଦିନ ଗଲା। ମାନେ ଏତେ ଜୋରେ ଭୋକ ହେଲାଣି, ମୁଣ୍ଡ ଖାଲି ବୁଲଉଛି। ତ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି ହେଲା। ଆଉ ବାହାରେ ଖାଇ ଦେଇଥାନ୍ତି, ମୁଁ କହିଲି ସରିଲାଣି ତ କାମ, 3ଟା ଏମିତି ହେଇଥିଲେ ବାହାରେ ଖାଇ ଦେଇଥାନ୍ତି, ବଟ୍ କାମ ତ ମାନେ ମେଡ଼ିକାଲ କାମ ତ ସରିଗଲା। ଚାଲ ଖାଇଦିଏ। ମୁଁ ଫ୍ରେଶ୍ ହେଇଗଲି, ତାପରେ ଆସିକି ଏବେ ଖାଇବା ଦୁଇ ଜଣଙ୍କ ପାଇଁ ବାଢ଼ିଦେଲି। ଖାଇଲା ପରେ କଥା ହେଉଛି। ଏଇ ଅଭି ଆସୁନାହାନ୍ତି, ମୁଁ ଖାଇନି। ଖାଇକି ଆସିଲା ପରେ ଦେବୁ।
ଚକୋଲେଟ୍।
ହୁଁ, ସେଥିରେ ପାଣି ଅଛି, ଅଳ୍ପ ଆଣୁନ, ଦୁଇଟି ଜାର ଅଛି। Thank you. ତୁ କ'ଣ ଖାଇଲୁ ଲେ?
ଏଟା ଆଉ କଣ ଖାଇଲି?
ଏଟା ଖାଇଲୁ ନା ବାସିର ତୋର ଏକ୍ସଟ୍ରା କ'ଣ ଖାଇଥିବ?
ଏଟା କଣ ଖାଇଲୁ କି? ଏକ୍ସଟ୍ରା କଣ ଖାଇଛୁ? ଏଟା ଖାଇଛୁ। ଏକ୍ସଟ୍ରା କଣ ଖାଇଛୁ? ELBELBOW।
Elbow.
Elbow. ELBELBOW, elbow.
ତ ଫ୍ରେଣ୍ଡସ୍, ଏଇଠି ଦୁଷ୍ଟୁ ସବୁଗୁଡ଼ା ସ୍ପେଲିଂ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି ଆଜି, ତ ସେଗୁଡ଼ା ହିଁ ପ୍ରାକ୍ଟିସ୍ କରୁଛି, ମାନେ ବଡି ପାର୍ଟସର।
ଏଲବୋ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ହେଲାଣି 8:30 ସମଥିଙ୍ଗ ଏମିତି। ସୋନାଲି ରୋଷେଇ କଲା ତାର। ମୁଁ ମେଡ଼ିକାଲରୁ ଯେତେବେଳେ ଆସିଲି, ଦେଖିଲେ ମୋ ପାଖରେ ଆଉ ପେସେନ୍ସ ନଥିଲା। ମୁଁ ଖାଇଲା ପରେ ପୁରା ମାନେ ହାଫ୍ ଆନ୍ ଆୱାର 40 ମିନିଟ୍ ପାଇଁ ଶୋଇ ପଡ଼ିଥିଲି। ପୁରା ଖାଇଲା ବେଳେ 2ଟା 3ଟା ହେଲାଣି, 3ଟା ହେଇଗଲାଣି ପାଖାପାଖି। ତ ଏ ସାଇଡ଼୍ଟା ପୁରା ପେନ୍ ହେଉଥିଲା। ଦୁଷ୍ଟୁକୁ ଡାକିଲି, ସେ ଟିକେ ମସାଜ କଲା ଏମିତି ଏମିତି, ତ ଭଲ ଲାଗିଲା। ମୁଁ ମଧ୍ୟ ଏବେ ଖାଇସାରିଲିଣି, କାହିଁକିନା ଭୋକ ଆଉଥରେ ହେଲା। ଗୋଟେ ଗୋଟେ ଦିନ ଏମିତି ଭୋକ ହେଉଛି କି ଦୁନିଆ ଖାଇଦେବି, ଆଉ ଗୋଟେ ଗୋଟେ ଦିନ ଭୋକ ହେଉନି ହେଲା। ତ ଆଜି ସେ ଦୁନିଆ ଖାଇବା ବାଲା ଭୋକଟା ହେଉଥିଲା, ତ ଖାଇନେଲି। ସେ ବସିକି ତାର ସ୍ମାଇଲ୍ କ'ଣ ପାଇଁ ଦଉଛି କେଜାଣି ଏଠି। ତ ବହୁତ ଜଣ ନା, ହଁ, ମେଡ଼ିକାଲରେ ଆଜି ଏତେ ଗହଳି ଥିଲା, ମୁଁ କ'ଣ ସେୟାର କରିବି କହୁଥିଲି, କ'ଣ ମୁଁ ଯାଉଛି। ତ ମେଡ଼ିକାଲରେ ଆଜି ଏତେ ଗହଳି ଥିଲା କି କହିବାକୁ ନାହିଁ। ମେଡ଼ିକାଲ ଖ୍ରୀଷ୍ଟିଆନ ହସ୍ପିଟାଲ ଯେବେ ବି ଆ ବେଳକୁ ବି ସେମିତି, ଗଲାବେଳେ ସେମିତି, ଏବେ ବି ସେମିତି। ତ ଆଜି ଗ୍ଲୁକୋଜ ଟେଷ୍ଟ ହେଲା, ମାନେ ସୁଗାର ଟେଷ୍ଟ ହେଲା, ଥାଇରଏଡ଼ ଟେଷ୍ଟ ହେଲା, ଦେନ୍ ସ୍କାନିଂ ହେଲା। ତ ସେଥିଲାଗି ପୁରା ମୁଁ ଗଲାବେଳକୁ 9:30 ଏମିତି, ତ ଆସିଲା ବେଳକୁ 2:30 ହେଲା। ତ ଜଗି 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 ପୁରା ଦିନ ଗଲା। ଏମିତି ମାନେ ଆସିଲା ବେଳକୁ ଆଉ ମୁଣ୍ଡ ବଥା, ଆଉ ପେସେନ୍ସ ନାହିଁ କି ମୁଁ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ କରିବି, କ'ଣ ସେୟାର କରିବି। ସେଇ ଟାଇମ୍ରେ ମୁଣ୍ଡ ବି କାମ ଦେଉନଥିଲା। ଆଜି ସେଇଦିନ ଶନିବାର ଦିନ ମିଶିଥିଲି 2-3 ଜଣ ସବସ୍କ୍ରାଇବରଙ୍କୁ, କିନ୍ତୁ ଆଜି ତାଙ୍କର ଡବଲ ମିଶିଛି ସବସ୍କ୍ରାଇବରମାନଙ୍କୁ। ମୋତେ ବହୁତ ଖୁସି ଲାଗିଲା। ତ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବରମାନଙ୍କ ମଧ୍ୟରୁ ଯିଏ ବି ଆଜି ଦେଖୁଛନ୍ତି, ଆଜି ମିଶିଲେ ମୋ ସହିତ, କେମିତି ଲାଗିଲା କହିବେ। ମୋତେ ମିଶିକି ଆପଣମାନଙ୍କ ସହିତ ବହୁତ ଖୁସି ଲାଗିଲା। Thank you so much. ତ ଏମିତି ମିଶିଗଲେ ନା ମୋତେ, ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ତ ଆପଣମାନେ ମିଶିଗଲେ ନା ମୋତେ ସତରେ ବହୁତ ଖୁସି ଲାଗେ। ତ ଆଜି ସବସ୍କ୍ରାଇବର ମାନଙ୍କ ଭିତରୁ ଜଣଙ୍କର ଝିଅଟା ଏତେ କ୍ୟୁଟ୍ଟା, ଆଉ 2-3 ବର୍ଷ ଏମିତି କ'ଣ କହୁଥିଲେ ସେ, ମୋ ପାଖରେ ଛାଡ଼ିକି ଯାଇଥିଲେ ନା, ସେ କାନ୍ଦି କାନ୍ଦି, ମୋତେ ଛାଡ଼, ତମେ ମୋ ମାମା ପାଖକୁ ଛାଡ଼, ତମେ କ'ଣ ପାଇଁ ମୋତେ ଧରିକି ରହିଛ, ଏମିତି କରିକି ପୁରା ଝାଙ୍କ ଛଡ଼େଇ ଦେଲେ ତାଙ୍କ ମାମା ସ୍କାନିଂ ରୁମ୍ରୁ ଆସିଲା ପର୍ଯ୍ୟନ୍ତ ହେଲା। ଏମିତି ହିଁ ତ ଜଣେ ପଚାରିଥିଲେ, ଜଣେ ଦୁଇ ଜଣ ଏମିତି। ତ ଖ୍ରୀଷ୍ଟିଆନ ହସ୍ପିଟାଲର ଷ୍ଟାଫ୍ ରୁମ୍ଙ୍କ ସହିତ, ଷ୍ଟାଫ୍, ହଁ, ଷ୍ଟାଫ୍ ରୁମ୍ କହୁଛି ଦେଖୁନାହାନ୍ତି, ଷ୍ଟାଫ୍ ମାନଙ୍କ ସହିତ ଭିଡ଼ିଓ କରିବ ରଶ୍ମି, ବଟ୍ ମୁଁ ନା ଏଲାଉ କରିବେ କି ନାହିଁ, ସେଥିଲାଗି ମୁଁ କରିନି କାହା ସହିତ ବି, ମୁଁ ଷ୍ଟାଫ୍ ମାନଙ୍କ ସହିତ ଭିଡ଼ିଓ କରେନି। ଦେନ୍ ରହିଲା କଥା, ଆଉ ଜଣେ ପଚାରିଥିଲେ ବି କେମିତି କ'ଣ ପଇସା କେମିତି କ'ଣ ଲାଗେ, ତାଙ୍କର ଫେସିଲିଟିସ୍ କେମିତି। ତ ସେଗୁଡ଼ା ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିପାରିବିନି, କାହିଁକିନା ତା ବେଳକୁ ଅଲଗା ଥିଲା, ୟା ବେଳକୁ ଅଲଗା ହେଇପାରେ ମଧ୍ୟ। ତା ବେଳକୁ ଖର୍ଚ୍ଚ ହେଇଥିଲା ମ୍ୟାକ୍ସିମମ୍ 25 ଟୁ 30 ଭିତରେ, 25 ଟୁ 30 ଭିତରେ, ହଁ। ଆଉ ୟା ବେଳକୁ କେତେ ଖର୍ଚ୍ଚ ହେବ ମୁଁ ତ ଜାଣିନି ନା, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେତେ ସବୁ ଡିଟେଲ୍ସରେ ସେୟାର କରିପାରିବିନି। ତାପରେ ୟା ବେଳକୁ ଗୋଟେ ପ୍ରାଇଭେଟ୍ ରୁମ୍ ମଧ୍ୟ ମିଳିଥିଲା, ମାନେ ମିଳିଥିଲା, କିନ୍ତୁ ଏଇ ଟାଇମ୍ରେ ଅଭି କହୁଛନ୍ତି କ'ଣ ରୁମ୍ ନାହିଁ କହିକି। ମୁଁ ମଧ୍ୟ ଠିକ୍ ସେ ଜାଣିନି, ଆପଣମାନଙ୍କୁ ସେଥିପାଇଁ ଡିଟେଲ୍ସ ସେୟାର କରୁନି। ମାନେ ପ୍ରାଇଭେଟ୍ ରୁମ୍ ମିଳିଲେ ବି ଗୋଟିଏ ରୁମ୍ରେ ଦୁଇ ଜଣ ସେୟାରିଂ କରୁଛନ୍ତି, ତ ମୋତେ ଏଇ ଟାଇମ୍ରେ କାହା ସହିତ ମୋ ରୁମ୍ ସେୟାର କରିବାଟା ମୋତେ ମାନେ ସେଫ୍ଟି ଲାଗୁନି, କାହିଁକିନା କୋରୋନା ଜାଣିଛନ୍ତି ଏବେ କ'ଣ ଚାଲିଛି। ଆମର ଫ୍ୟାମିଲି ଆସିବେ, ତାଙ୍କ ଫ୍ୟାମିଲି ଆସିବେ, ତାଙ୍କ ଭିତରୁ କ'ଣ କିଏ ବାହାରିବ, ସେଥିଲାଗି ମୋତେ ଏବେ ସେଫ୍ଟି ଲାଗୁନି। ଦେଖାଯାଉ କ'ଣ ହେବ କ'ଣ ନାହିଁ। ତ ସେଥିଲାଗି କ'ଣ ତ ବହୁ ଜଣ ଡେଲିଭରି ଡେଟ୍ ପଚାରିଛନ୍ତି, ଡେଲିଭରି ଡେଟ୍ କେବେ ରଶ୍ମି, ଡକ୍ଟର କେବେ କହିଛନ୍ତି, ଦିଦି ଡେଲିଭରି ଡେଟ୍ କୁହ। ତ ଆପଣମାନେ ଗେସ୍ କରିକି କୁହନ୍ତୁ କି ଡେଲିଭରି ଡେଟ୍ କେବେ ହେଇଥିବ। ଆପଣମାନେ କମେଣ୍ଟ କରିକି ଜଲ୍ଦି ଜଲ୍ଦି କୁହନ୍ତୁ ହେଲା, ଡେଲିଭରି ଡେଟ୍ ଡକ୍ଟର କେବେ କହିଥିବେ। ତ ବହୁ ଜଣ ପଚାରିଛନ୍ତି, କୁହ ରଶ୍ମି, ଏଣ୍ଟେରିୟରରେ ରହୁଛି ନା ପୋଷ୍ଟେରିୟରରେ ରହୁଛି। ତ ଯେତେ ଥର ସ୍କାନିଂ କରିଛି, ତିନି ଥର ପାଖାପାଖି ସ୍କାନିଂ କରିଥିବି, ତ ତିନି ଥର ସ୍କାନିଂରେ ଅଛି ମୋର ଇଏ ଯେଉଁ ପୋଷ୍ଟେରିୟର ପୋଜିସନ୍ ଅଛି ହେଲା, ତାର ପ୍ଲାସେଣ୍ଟା ପୋଜିସନ୍ଟା ପୋଷ୍ଟେରିୟର ଅଛି। ଦେନ୍ ଆଉ କ'ଣ ଏଇଟା ହିଁ ପଚାରିଥିଲେ, ପ୍ରାୟ ଜଣଙ୍କର କୋଶ୍ଚିନ୍ ଥିଲା ପୋଜିସନ୍ଟା କୁହ, ପ୍ଲାସେଣ୍ଟା ପୋଜିସନ୍ଟା ହେଉଛି ପୋଷ୍ଟେରିୟର। ଦେନ୍ ଆଜି ୱେଟ୍ ବି ଚେକ୍ କରିଛି, ପାଖାପାଖି 2.5 ଅଛି। ତ ଆଉ FHR ମାନେ ଫିଟାଲ ହାର୍ଟ ରେଟ୍ଟା 139 BPM ଅଛି, ତ ଠିକ୍ ଅଛି। ଆଉ ଡେଲିଭରି ଡେଟ୍ ନା କେବେ କହିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ନିଦାନରେ କରିଥିଲି ତ ସେତେବେଳେ ସେ ବାହାରିଥିଲା 18 ତାରିଖରେ, ଅଗଷ୍ଟ 18 ଡେଲିଭରି ଡେଟ୍। ବଟ୍ ଆଜି ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି ଚେକଅପ୍ କରିବା ପାଇଁ ଖ୍ରୀଷ୍ଟିଆନ ହସ୍ପିଟାଲ, ସେଠି ସେ କହିଲେ କି ଥାଇରଏଡ଼ ଟେଷ୍ଟ ଏସବୁ ତ ଠିକ୍ ଅଛି। ମୁଁ ମାଗିକି ଆଣିଛି, ତାଙ୍କୁ ଦଉ ବି ନଥିଲେ, ମାନେ ତାଙ୍କ ପାଖରେ ତ ଫାଇଲ୍ ରଖିଦିଅନ୍ତି ନା, ନିଦାନରେ ସିନା ଆମ ପାଖକୁ ପଳେଇ ଆସେ ହାତକୁ, ବଟ୍ ସେମାନେ ଦିଅନ୍ତିନି। ମୁଁ ମ୍ୟାଡ଼ାମକୁ ମାଗିକି ନେଇକି ଆସିଲି କି ମୋତେ ଦରକାର ମୋ ବେବିର ସବୁ ଫଟୋ ଏସବୁ, ତ ସେ ଏଲାଉ କଲେ, ଦେଇଛନ୍ତି। ତ ମୁଁ ଜେରକ୍ସଟା ନେଇକି ଆସିଗଲି। ଆଉ ଏଇଠି ଡେଟ୍ ବାହାରିଛି 11 ତାରିଖ। ତ କ'ଣ ହେଉଛି ନା ଡକ୍ଟର କ'ଣ କହିଲେ ମୋତେ, ଡେଲିଭରି 1 ତାରିଖରେ ପଳେଇ ଆସ, କରିଦେବା ଅଗଷ୍ଟ 1ରେ। ବଟ୍ ମୋର 9 ମନ୍ଥ ହିଁ କମ୍ପ୍ଲିଟ୍ ହେଇନଥିବ, ତ ମୋତେ ଯିବାଟା ମୋତେ ଭଲ ଲାଗୁନି। ତ ମୁଁ ଯିବି ନା ନାହିଁ ମୁଁ ମଧ୍ୟ ଜାଣିନି। ଯଦି ଘରେ ତ ସବୁ ମନା କରୁଛନ୍ତି, ଏବେ ଟାଇମ୍ ହେଇନଥିବ ସେତେବେଳକୁ, 9 ମନ୍ଥ ମଧ୍ୟ ହେଇନଥିବ, କମ୍ପ୍ଲିଟ୍ ହେଇନଥିବ, ତ ମୁଁ ଡେଲିଭରି କେମିତି ଯିବି, 1 ତାରିଖରେ କରିଦେବି। ତ ସେଥିଲାଗି ଘରେ ସବୁଗୁଡ଼ା ପଛଘୁଞ୍ଚା ଦେଉଛନ୍ତି। ଡେଟ୍ ଆଗରୁ ତ ଯିବାର ନାହିଁ, ଡେଟ୍ ହେଲା ପରେ ହିଁ, କ୍ରସ୍ କଲା ପରେ ହିଁ ଯିବି। କାହିଁକିନା ୟା ବେଳକୁ ଥିଲା ଡେଟ୍ 5ରେ, ତ ମୁଁ ଯାଇଥିଲି 4ରେ, 4ରେ ଡକେଇଥିଲେ, 4ରେ ଯାଇଥିଲି, 5ରେ ଅପରେସନ୍ ହେଇଥିଲା ଫେବୃଆରୀ 5ରେ। ଆଉ ୟା ବେଳକୁ ଡେଟ୍ ହିଁ ହେଇନି, ମୋତେ ଡକେଇ ଦେଉଛନ୍ତି ସେ 1-2ରେ ଆସ ଅପରେସନ୍ କରିଦେବା। ଦେଖିଲା ବେଳକୁ ଯେଉଁ ଆମର ଅଲ୍ଟ୍ରାସାଉଣ୍ଡରୁ ବାହାରେ ସେ ଟାଇମ୍ରେ 17 ତାରିଖ ଦେଖାଉଛନ୍ତି, ମାନେ 17 ନୁହଁ 18 ତାରିଖରେ, ସରି 18 ତାରିଖରେ ଦେଖାଉଛନ୍ତି। ତ ମୁଁ କେମିତି ଯିବି କହିଲେ ଏମିତି। ଏଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଅଛି, କ'ଣ ହେଉଛି କ'ଣ ନାହିଁ, ଗଲା ପରେ ହିଁ ଜଣାପଡ଼ିବ। ଘରେ ତ ଏବେ ଟୋଟାଲି ସବୁଗୁଡ଼ା ମନା କରୁଛନ୍ତି, ବା ମମି ମନା କରୁଛନ୍ତି, ଇଏ ବି ମନା କରୁଛନ୍ତି। ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ହଉ, ଏଗୁଡ଼ା ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଆଉ କ'ଣ, ଆଉ ଫେସିଲିଟିସ୍ ଆପଣମାନେ ପଚାରିଥିଲେ, ତ ମୁଁ ଫେସିଲିଟିସ୍ ଯେଉଁଠି ବି କରିବି, ଯେଉଁ ବି ମେଡ଼ିକାଲରେ, ଏଠି ଖ୍ରୀଷ୍ଟିଆନ ହସ୍ପିଟାଲରେ ବି କଲେ କରିବି, ନଚେତ୍ ଆଉ ଯେଉଁଠି ବି ଅଲଗା ହସ୍ପିଟାଲରେ ଯଦି କରୁଛି ଡେଲିଭରି, ସେଇଠି କେତେ କ'ଣ ଖର୍ଚ୍ଚ ହେଲା, ନଚେତ୍ କେମିତି କ'ଣ ଫେସିଲିଟିସ୍ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଯଦି କାହାକୁ ହେଲ୍ପ ମିଳିଯିବ ତ ମୋ ପାଇଁ ବି ବହୁତ ବଡ଼ କଥା ସେଗୁଡ଼ା। ବାସ୍ ଏଇଟା ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ, ଆଉ କ'ଣ। ହଁ।
ତ ଫ୍ରେଣ୍ଡସ୍, ଡିଜାଇନଟା ଦେଖିନିଅନ୍ତୁ।
ଆଚ୍ଛା, ସରିଲା ତା ଡିଜାଇନ୍। ତ ରାସ୍ତାରେ ଆସିଲା ବେଳକୁ ବି ସେ କହୁଥିଲେ କି ଏମିତି ଏ ବିଷୟରେ ଆମର ମାନେ କନଭରସେସନ୍ ହେଉଥିଲା ଅଭିଙ୍କର ମୋର କି ଯିବୁ କି ନ ଯିବୁ ଏସବୁ ହିଁ। ତାପରେ ଦେଖାଯାଉ, ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ଆଗକୁ ତ ସବୁ ଅପଡ଼େଟ୍ ଦେବି। କାଲି ସୋନାଲି ପଳେଇଲା ପରେ ଦେଖାଯାଉ ମୁଁ ଆଉ ଥରେ କେମିତି କ'ଣ କରୁଛି। ସେ ତା ବାକି କାମ କରୁଥିଲା, ଯେମିତି ମୁଁ ରୋଷେଇ ହାଫ୍ କଲେ ସେ ହାଫ୍ କରୁଥିଲା, ରାତି ବେଳଟା ସେ ରୋଷେଇ କରୁଥିଲା, ଆଉ ଦିନଟି ସାରା ଘର କାମ, ଝାଡ଼ୁ ବାସନ ଏସବୁ ହେଇଯାଉଥିଲା। ତ କେବେ କ'ଣ ହେଉଛି, ମାନେ ଆଉ ଏତେ ଦିନ ମୁଁ କେମିତି କ'ଣ କରୁଛି ସେଇଟା ଗଡ୍ ନୋସ୍। ତ ମୋତେ କ'ଣ ଟେନସନ୍ ଥିଲା, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ମୋ ୱେଟ୍ ତ ବିଲକୁଲ ବଢ଼ିନି, ମାନେ 72 ହିଁ ଆଜି ବି ଷ୍ଟକ୍ ଅଛି ସେ 72ରେ। ତ ମୋର ଟେନସନ୍ ଥିଲା କି ବେବିର ଗ୍ରୋଥ୍ କେମିତି ଅଛି। ତ ବେବିର ଗ୍ରୋଥ୍ ସବୁ ବଢ଼ିଆ ଅଛି, ଠିକ୍ଠାକ୍ ଅଛି। ମୋତେ ଏତିକି ବାସ୍ ଜାଣିବାର ଥିଲା, ମୋତେ ଖୁସି ଲାଗିଲା। ୟା ବେଳକୁ ମୁଁ 48 ଥିଲି, ଠିକ୍ ଅଛି। ଯେତେବେଳେ କନସିଭ୍ କଲି ଆକୁ 48 ଥିଲି, ଆଉ ଡେଲିଭରି ଡେଟ୍ ହେଲା ବେଳକୁ 65, ଠିକ୍ ଅଛି, 65 ହେଇଯାଇଥିଲି। ହାଲାକି ଜନ୍ମ ହେଇଗଲା ପରେ ପୁରା 10 କେଜି ଲସ୍ ହେଇଯାଇଥିଲା, କାହିଁକିନା ବେବି ୱାଟର ଏସବୁ ହେଇଗଲା ପରେ କମିଯାଏ ନା। ତ ୟା ବେଳକୁ ପୁରା କମି ଯାଇଥିଲି, ମାନେ ଡେଲିଭରି ପରେ। କିନ୍ତୁ ୟା ବେଳକୁ 68 ଥିଲି ଆଉ ଏବେ 72, ତ ବୁଝିପାରୁଛନ୍ତି ନା? ତ 8 ମନ୍ଥରେ ମୁଁ ଟୋଟାଲି 4 କେଜି ହିଁ ଗେଇନ୍ କରିଛି। ତ ସେଥିଲାଗି ଟେନସନ୍ ଆସିଯାଇଥିଲା ମୋତେ। କିନ୍ତୁ କିଛି କଥା ନାହିଁ, ସବୁ ଠିକ୍ଠାକ୍ ଅଛି। ମୋତେ ଜାଣିକି ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି ଆମ ଫ୍ୟାମିଲି ଉପରେ, ମୋ ଉପରେ, ମୋ ବେବି ଉପରେ, ତ କିଛି ବି ହେବନି। ଆଉ ସେ ଉପରବାଲାର ଅଛି ଆଶୀର୍ବାଦ, ସାଇବାବାଙ୍କର ଆଶୀର୍ବାଦ, କାଳିଆର ଆଶୀର୍ବାଦ ଅଛି, ମୋ ଘର ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତ କିଛି ବି ହେବନି ଅବଭିୟସଲି। ତ ବାସ୍ ଏମିତି ହିଁ ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ହିଁ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଏମିତି ହିଁ କୁନି ବେବିକି ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଭଲରେ ଭଲରେ ଦୁନିଆକୁ ଆସିଯାଉ ଆଉ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ମିଶୁ। ଠିକ୍ ଅଛି, ଆସ ହେ କୁନି ବେବିର ଦିଦି, ଆସ, ଭିଡ଼ିଓ ଏଣ୍ଡ କରିବା, ଆସ। ଚାଲନ୍ତୁ, ଆଜିର ଭିଡ଼ିଓକୁ କୁନି ବେବିର ଦିଦି, ଦୁଷ୍ଟୁ ଦିଦି ଏଣ୍ଡ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ।
କରନ୍ତୁ।
ହୁଁ, ଚାଲ ଚାଲ, ବାଏ କୁହ।
Bye, love you all.
Love you, good night.
Good
Take care. ପୁଣି ନୂଆ ଭିଡ଼ିଓ ସହିତ ମିଶୁଛୁ।
ପିଲାଟା 6 ମାସ ହେଲାଣି।
ବାପା ଝିଅର ପ୍ରେମ ଦେଖନ୍ତୁ।
15 ଉଠେଇଲାଣି ହେଲା।
ଆରେ ଆରେ ଆରେ, ସରିଲା ଏତିକି ଏକା। ତାଙ୍କର କ୍ୟାମେରା ଷ୍ଟାର୍ଟ ହେଇଗଲା, ତାଙ୍କ ବାପା ଝିଅର ବନ୍ଦ ହେଇଯାଏ ସବୁବେଳେ।
ଓହୋ, କଣ କହିବାର ଅଛି କହିଦେ ମାମା, କ୍ୟାମେରା ଆଗରେ ତାଙ୍କର କହିଦେଲେ।
ବାପା ଦିନଟି ଆସିନଥିଲେ ନା।
ଯେବେଠୁ ତୋ ପାଖେ ଅଟକିଛି ପାଦ ସବୁ।